ମୋତେ ତରଭୁଜ ଟେଷ୍ଟ କରିବାରୁ ନ ନେବାରୁ ସେ ମୋତେ ଗୋଟେ ବକ୍ସିଂ ମାରିଥିଲେ।
କୋଉଠି ପାଇବି? କୋଉଠି ପାଇବି? କୋଉଠି ପାଇବି?
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to Santosh blog YouTube channel. ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖିବି, ଆପଣମାନେ ତ ଜାଣିଥିବେ, ଆପଣ ମୋତେ ପ୍ରାଙ୍କ ଭିଡ଼ିଓ ଆଉ ଫନି ଭିଡ଼ିଓ କରିବାରେ ବହୁତ ସପୋର୍ଟ ଦେଇଛନ୍ତି, ବହୁତ ପ୍ୟାର ଦେଇଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ଆପଣମାନଙ୍କୁ ଭଲ ପାଇବା ମୁଁ ଜିତିପାରିଲି ଆପଣମାନେ ବହୁତ ସପୋର୍ଟ କରିଥିବାରୁ। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ଯେଉଁ ଭାଇଙ୍କ ସହିତ ମୁଁ ପ୍ରାଙ୍କ କରିଥିଲି, ଯେଉଁଟାକି ତରଭୁଜ ମାଡ଼ ଖାଇକିରି ମୁଁ ନିଶ୍ଚିନ୍ତ ଭାବରେ ମୋ ଗାଲ, ଏପଟ ଗାଲ ଏଠି ବାଜିଥିବାରୁ ଏପଟ ଗାଲ କଷ୍ଟ ହେଇଥିଲା ବହୁତ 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 ବହୁତ। ସେଇ ଭିଡ଼ିଓରେ ବହୁତ ପ୍ୟାର ଦେଇଥିଲେ, ବହୁତ ଭଲ ପାଇବା ଦେଇଥିଲେ। ତ ଆଉ କିଛି ନୁହଁ, ମାସ୍ ମୁଁ ଆଜି ରଜ ଉତ୍ସବରେ ମାନେ ମାର୍କେଟରେ ବୁଲୁ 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 ତାଙ୍କ ସହିତ ଭେଟ ହେଇଗଲା, ଯେଉଁଟାକି ସିଏ ଯେଉଁ ଜାଗାରେ ସେ ତରଭୁଜ ବେପାର କରୁଥିଲେ ସେଇ ଜାଗାରେ ନୁହନ୍ତି, ଅଲଗା ଜାଗାରେ ବସିଥିଲେ। ତ ତାଙ୍କ ସହିତ ଭେଟଘାଟ ହେଇଗଲେ, ଯେଉଁଟାକି ବହୁତ ଖୁସି ଲାଗିଲା। ସିଏ ଏମିତିକି ଦେଖିପାରୁଥିବେ କି ସେ ଅରିଜିନାଲରେ ସେମିତି ନୁହନ୍ତି, ଯେଉଁଟାକି ମୋତେ ମାରି ଦେଇଥିଲେ, ବକ୍ସିଂ ଗୋଟେ ମାରି ଦେଇଥିଲେ, କିନ୍ତୁ ରିଅଲ୍ ଲାଇଫ୍ରେ ସେ ବହୁତ ବଢ଼ିଆ ଲୋକଟା। ଆଉ ତାଙ୍କ ସହିତ ଭେଟଘାଟ ହେବାକୁ ଯାଉଛି, ଦେଖିପାରୁଥିବେ। ତ ଚାଲନ୍ତୁ କାହିଁ ଡେରି ନକରି ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା ହେବା, ସେଇଦିନର ମୁହୂର୍ତ୍ତ ତାଙ୍କୁ ପଚାରିବା କ'ଣ କହୁଛନ୍ତି ସିଏ, ଆଉ ମୋତେ ଦେଖିକି ସେ କେତେ ଖୁସି ହେଉଛନ୍ତି ଆଉ କ'ଣ କହୁଛନ୍ତି ଶୁଣିବା। ଓକେ, ତ ଚାଲନ୍ତୁ କାହିଁ ଡେରି ନକରି ସିଧାସଳଖ ତାଙ୍କ ସହିତ ଭେଟଘାଟ ହେବା। ଯେଉଁଠି ଖରା ଦିନରେ ମୁଁ ତିନି ତିନିଟା ତରଭୁଜ ଟେଷ୍ଟ କରି ନ ନେବାର ସିଏ ଭାଇ ମୋତେ ଏକଦମ ଗୋଟେ ମୁକା ମାରିଥିଲେ, ଯେଉଁଟାକି ମୋର ପୁରା ଏଭଳି ଏଇ ଗାଲରେ ବାଜିକି ଏଇ ଗାଲରେ ଦର୍ଦ ହେଇଥିଲା। ତ ଆପଣମାନେ ସେଇ ଜାଗାକୁ ମୁଁ ଆପଣମାନଙ୍କୁ ନେଇଯାଉଛି, ଯେଉଁଟାକି ଏଭଳିଆ ଲୋକ ଆପଣଙ୍କୁ କେବେ ବି ଦେଖିନଥିବେ। ଆଉ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆପଣମାନଙ୍କୁ ଦେଖେଇବି ଯେ ରିଅଲ୍ ଲାଇଫ୍ରେ ସେ କେତେ ଭଲ ଆଉ କେତେ ଖରାପ। ତ ଚାଲନ୍ତୁ କାହିଁ ତାଙ୍କ ସହିତ ଭେଟଘାଟ ହେବା ଆଉ ତାଙ୍କୁ ପଚାରିବା ସେଇଦିନର ମୁହୂର୍ତ୍ତ ଆଉ ସେଇଦିନର ଯେଉଁ ତରଭୁଜ ମାଡ଼ ମୁହୂର୍ତ୍ତ ବାଜିଥିଲା ସେଇ ବିଷୟରେ ପଚରା ଉଚରା କରିବା ଆଉ ତାଙ୍କୁ ରିଅଲ୍ ଲାଇଫ୍ରେ ଦେଖିବା ସେ କେଉଁ ଭଳିଆ ଲାଗୁଛନ୍ତି, କେମିତି କଥାବାର୍ତ୍ତା ହେଉଛନ୍ତି ଆଉ କ'ଣ ହେଉଛନ୍ତି ତାଙ୍କ ବିଷୟରେ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଗାଇଜ୍, ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। କାହିଁକି ନା ମୁଁ ଆଜି ଯେଉଁ ସ୍ପେଶାଲ ଲୋକଙ୍କୁ ଦେଖିବାକୁ ଯାଉଛି, ତ ଆପଣମାନେ ନିଶ୍ଚିତ ଭାବରେ ଖୁସି ହେଇଯିବେ ଆଉ ଖୁସି ହେବା ପୂର୍ବରୁ ବହୁତ ଖୁସି ହେବେ। ଡାକିଲ ତମେ, ପୁଣି କହୁଛ ପଇସା ବୋଲି। ଡାକିଲ ବସ ଯିବା ବୋଲି କହିଲ, ପୁଣି ପଇସା ମାଗିବ। ଚାଲ ଛାଡ଼ିଦେବ ଟିକେ ଆଉ।
ବିନା ପଇସାରେ ଆମେ ଛାଡ଼ିପାରିବୁ?
ଆଗରେ ବସିଲେ ଛାଡ଼ିବ, ପଛରେ ସିନା ପଇସା।
ଆଗ ପଛ କିଛି ନାହିଁ।
ଆଗରେ ବସିଲେ ପଇସା।
ସବୁଆଡ଼େ ପଇସା ଆମର।
ହାଁ?
କେହି ତ ନାହାନ୍ତି।
ଚାଲ ଚାଲ, ଆମକୁ ଟିକେ ଆଗକୁ ତ ଯିବ, ଆମକୁ ଟିକେ ଛାଡ଼ିଦେବ ଆଉ। ହାଁ, ଛାଡ଼ିବନି? ଯିବ କେତେବେଳେ?
ଲୋକ ହେଲେ ହିଁ ନେବି, ଯାହା ହେଲେ।
ଲୋକ ହେଲେ ହିଁ ନେବ, ନହେଲେ ନା ତମକୁ ଅପେକ୍ଷା କରିବାକୁ ପଡ଼ିବ।
ଆଉ ବିନା ଲୋକରେ ଯିବି କେମିତି? ତମେ ତ 10 ଟଙ୍କା ଦବନି, ଯିବି କେମିତି? ଆଗରେ ହଉ ପଛରେ ହଉ।
ଆଉ 10 ଟଙ୍କା ଯିବା ଏଇନା, ଚାଲ।
ରୁହ ଟିକେ ରୁହ।
ଏଇ ତ ପୁଣି ରୁହ।
10 ଟଙ୍କାରେ ପଳେଇବି ଯଦି କଳ୍ପନା ଖାଇଲା କାମ, ତେଲ ପଡ଼ିବ କେତେ, ମୋର କେତେ?
ସେଇଥିପାଇଁ ତ ମୁଁ କହିଲି ଟିକେ ଯଦି ନେବ।
ରେକର୍ଡିଂ କରିଦେବ, ଫରକ କିଛି ଫରକ ନାହିଁ ଆମର। ଆମର ପଇସା ଦରକାର, ଏଥିରୁ କଣ ମିଳୁଛି?
ଫାଇନାଲ ଗାଇସ୍, ଦେଖିପାରୁଥିବେ ଆମ ସହିତ ଭାଇ ଅଛନ୍ତି, ଯେଉଁ ଭାଇକୁ ଚିହ୍ନି ପାରୁଥିବେ ଆପଣ। ଯେଉଁ ଜାଗାରେ ଆପଣ ଦେଖିପାରୁଥିବେ କି ଏଇଟା ହେଉଛି ତରଭୁଜ କାଉଣ୍ଟର ଥିଲା, ଯେଉଁଠି ତରଭୁଜ ବେପାର ହେଉଥିଲା ଖରା ଦିନରେ। ଏବେ ବି ଖରା ଚାଲିଛି, କିନ୍ତୁ ତରଭୁଜଟା ବନ୍ଦ ହେଇଯାଇଛି। ଆଉ ସେଇ ଭାଇ ସହିତ ଦେଖିପାରିବା, ଯେଉଁଟାକି ଭାଇ ଆମର ଅଛନ୍ତି ତରଭୁଜ ବେପାରୀ ନା, ଏବେ କଦଳୀ ବିକୁଛନ୍ତି। କଦଳୀ କେମିତି ଭଲ ଲାଗୁଛି କଦଳୀ ବେପାର?
ପାଚିଲା କଦଳୀ ଅଛି।
ପାଚିଲା କଦଳୀ ବେପାର କରୁଛ। ଡଜନ କେତେ?
ଡଜନ ଆଜ୍ଞା 120 ଅଛି ଆଉ 70 ଟଙ୍କା ଅଛି।
ଆଉ 70 ଟଙ୍କା, 120 ଟଙ୍କା ଅଛି। ଦେଶୀ ବିଦେଶୀ ମିଶିକି ଅଛି ବୋଧେ ଆଉ ନା?
ଗୁଡ଼ାକ 120 ଟଙ୍କା।
ତ ସେଇ ଭାଇନାଙ୍କ ସହିତ ଆମେ ଆଜି ଦେଖା ସାକ୍ଷାତ ହେଇଗଲେ ଏଇଠି, ଯେଉଁଟାକି ମୋତେ ତରଭୁଜ ଟେଷ୍ଟ କରିବାରୁ ନ ନେବାରୁ ସେ ମୋତେ ଗୋଟେ ବକ୍ସିଂ ମାରିଥିଲେ ନା କ'ଣ କହୁଛ? ଆଜି ତାଙ୍କ ସହିତ ଦେଖା ହେବାକୁ ମୌକା ମିଳିଛି। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ତମ ପାଇଁ ଆଜି ବହୁତ କିଛି ଲୋକମାନେ ମୋତେ ଚିହ୍ନି ପାରିଲେ, ଆପଣ ବି ଚିହ୍ନି ପାରିଲେ, ବହୁତ ଖୁସି ଲାଗିଲା ନା? ହେଲେ ସବୁଠୁ ବେଟର, ଆପଣଙ୍କ ନାଁ ସେଦିନ ପଚାରିଥିଲି?
ହଁ, ପଚାରିଥିଲି।
ପଚାରିଥିଲି, ଏବେ ପୁଣି ଭୁଲିଗଲି, ଆଉ ଥରେ ନାଁଟା କହିଲେ।
ମନୋଜ ନାୟକ।
ମନୋଜ ନାୟକ ଭାଇଙ୍କ ସଦାବେଳେ ସବୁବେଳେ ଚିହ୍ନନ୍ତୁ। ଏଇଠି ତାଙ୍କର ସବୁବେଳେ ଦୋକାନ, କେତେବେଳେ କଦଳୀ, କେତେବେଳେ ତରଭୁଜ, କେତେବେଳେ ଅଙ୍ଗୁର, ସବୁ ଫଳ ଆଇଟମ୍ ଏଇଠି ବେପାର କରୁଛନ୍ତି। ତ ନିଶ୍ଚିତ ଭାବରେ ଲାଇକ୍ କରିବେ, ଫଲୋ କରିବେ ଆଉ ଆସିକି ସବୁ ଜିନିଷ ଭାଇଙ୍କଠୁ ନେବେ। ଭାଇ କିନ୍ତୁ ଭାଇ ସତରେ କିନ୍ତୁ ରାଗି ନୁହନ୍ତି, କିନ୍ତୁ ତାଙ୍କୁ ଆମେ ରଗେଇ ଦେଇଥିଲୁ ନା କ'ଣ କହୁଛ?
Share ବି କରିବେ। ଏକଦମ।
ରାଗ କରିଦେଉ। ତିନି ତିନିଟା ଜିନିଷ ଯଦି ଆମେ ଟେଷ୍ଟ କରିଦେବା, ଯଦି ନ ନେବା, ଯିଏ ହେଲେ ଭାଇ ରାଗିବ।
ତଥାପି ଭାଇ ରାଗି ଗୋଟେ
ତଥାପି ରାଗି ଭାଇ ଗୋଟେ ମାଇଲେ ଆଉ ଯାହା ହଉ।
ଆମର
ନା ଭାଇ, ଭାଇ ହସୁଛନ୍ତି, ଖୁସି ଲାଗିଲା। ତମେ ଯାହା ତମେ ବହୁତ ସପୋର୍ଟ କଲ, ଯାହା ହଉ, thank you. ଭିଡ଼ିଓଟା ତ ପକେଇବି, ପରମିସନ୍ ଦେଲେ ଏଟା ବଡ଼ କଥା।
ଆମର ସବୁବେଳେ ପରମିସନ ଅଛି।
ନା ହଉ, ତ ଦେଖନ୍ତୁ ଭାଇ, ଓକେ, ତ ୟା ପୂର୍ବରୁ ଏବେ ଯିବା ମିଠା ପାନ ଦୋକାନ, ଯେତିକି ରାଜା ବାବୁ ମିଠା ପାନ ଦୋକାନ, ସେଇଠିକି ଯିବା।
ମିଠା ପାନ ଦୋକାନ।
ଦେଖିପାରୁଥିବେ ଏଇଠି ପାନ ଦୋକାନଟା ଅଛି। ଓକେ, ସେଇଠିକି ଯିବା ଯେଉଁଠି ତରଭୁଜ ବେପାର ଚାଲିଥିଲା। ହଁ, ରଜ ପାନ। ଯାଅ ଭାଇ, ତରଭୁଜ ଭାଇ ଏଇଠି ଅଛନ୍ତି ଆମର, ଦେଖିପାରୁଥିବେ। ଆଉ ସେ ଆଜି ତାଙ୍କର ପାନ ଦୋକାନ ଖୋଲା ହେଇଛି ଏଠି।
ତ ପାନ ଦୋକାନ ମୋତେ ପାନ ଗୋଟେ ଆଜି ଫ୍ରି ଦିଆହେଇଛି, ଦେଖିପାରୁଥିବେ ନା। ରାଜା ବାବୁ, ତମ ନାଁ ହେଉଛି ରାଜା ବାବୁ। ରାଜା ବାବୁ ନାଁରେ ଆଜି ରଜ ମିଠା ପାନ ଦୋକାନ ତିଆରି ହେଇଛି। ଆଉ ମୁଁ ସେଇଠି ଗୋଟେ ପାନ ଆଜି ରଜ ଉପଲକ୍ଷରେ ପାନ ଗୋଟେ ଖାଇବାକୁ ଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you, thank you. ବହୁତ ବଢ଼ିଆ ଲାଗିଲା।